କୋମଳ ପୁଷ୍ପର କିଛି ସୌରଭ ପ୍ରଦାନ କରିବା ପାଇଁ ନିବେଦନ କରୁଛି।
ହେ ମଣିମା, କଳ୍ପରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତୁମର ସ୍ଥିତି, ଲୀଳା ଏବଂ ସୃଷ୍ଟି ରହସ୍ୟର ଅନ୍ତିମ ଅଶେଷ ବିଶେଷ ଅନେକ ରୂପର ଯେଉଁ ପୁଷ୍ପଗୁଚ୍ଛ, ତାକୁ ପ୍ରକାଶ କରିବାର ସାମର୍ଥ୍ୟ ଭୂଲୋକ ଠାରୁ ସତ୍ୟମ ଲୋକ, ବ୍ରହ୍ମମଣ୍ଡଳରୁ ରୁଦ୍ରମଣ୍ଡଳ, ଗୋଲକ ଧାମରୁ ଆପଣଙ୍କର ସ୍ୱମଣ୍ଡଳ ଚରଣ ପର୍ଯ୍ୟନ୍ତ କେହି ବି ସକ୍ଷମ ହୋଇନାହିଁ। ଅନ୍ଧ ହାତୀ ଦର୍ଶନ କଲା ପରେ ହାତୀର ଯେଉଁ ଅଙ୍ଗ ଉପରେ ତାର ହାତ ପଡ଼ିଥିଲା, ସେ ହାତୀକି ସେହି ରୂପରେ ହିଁ ପ୍ରକାଶ କରିଥିଲା। ଆଜି ଏ ମଞ୍ଚରେ ମୋର ସେଇ ଅବସ୍ଥା ପ୍ରଭୁ। ମହାବିଷ୍ଣୁ, ମହାଲକ୍ଷ୍ମୀ, ରାସେଶ୍ୱରୀ ମା ରାଧା ଏବଂ ଶ୍ରୀକୃଷ୍ଣ ଯେଉଁ ମଣ୍ଡଳ ଭିତରେ ବିଷୟରେ ଅବଗତ ହେବା ପାଇଁ ସର୍ବଦା ଧ୍ୟାନମଗ୍ନ ଥାନ୍ତି, ସେ ବିଷୟରେ ଆଲୋଚନା କରିବା ପାଇଁ ପରିଚାଳକ ମହାଶୟ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୋ ଦ୍ୱାରା ତାହା ସମ୍ପୂର୍ଣ୍ଣ ଅସମ୍ଭବ। ସେଥିପାଇଁ ହେ କରୁଣା ସାଗର, ଆଲୋଚନା ଆରମ୍ଭର ପ୍ରଥମ ପର୍ବରେ ଆପଣଙ୍କ ରଙ୍ଗା ଚରଣରେ ଆଭୂମ ପ୍ରଣାମ ନିବେଦନ କରୁଛି।
ହରି ହରି।
ପ୍ରାର୍ଥନା କରୁଛି, ହେ ପ୍ରଭୁ, ନିଜ ବିଷୟରେ ନିଜେ ହିଁ କୁହନ୍ତୁ, ଏ ଶରୀରକୁ ଏକ ଯନ୍ତ୍ର ରୂପରେ ଗ୍ରହଣ କରି ମୋତେ କୃତାର୍ଥ କରନ୍ତୁ। ଦ୍ୱିତୀୟରେ, ଏ ପୀଠର ପୀଠେଶ୍ୱରୀ ହେ ମା କୀଚକେଶ୍ୱରୀ, ତୁମେ ହିଁ ଚଣ୍ଡମୁଣ୍ଡ ବିନାଶିନୀ ଚାମୁଣ୍ଡା, ଅସାଧ୍ୟ ସାଧିନୀ ଚଣ୍ଡିକେ, ସର୍ବବିଘ୍ନନାଶିନୀ ମା କରୁଣାମୟୀ ଅମ୍ବିକେ, ତୁମର ଦୟା ବିନା, ତୁମର କରୁଣା ବିନା ବ୍ରହ୍ମ ଲୀଳା ସୂତ୍ରର ଯୋଉ ବନ୍ଧନ, ସେ ବନ୍ଧନ ଫିଟିବା ସମ୍ଭବ ନୁହେଁ। ତେଣୁ ହେ ଜନନୀ, ତୁମ ପାଦ ପଦ୍ମରେ ତୋର ଏଇ ଅମାନିଆ ପୁଅ ପ୍ରଣାମ ନିବେଦନ କରୁଛି।
ହରି ହରି।
ତୃତୀୟରେ, ପ୍ରଭୁ ତାଙ୍କ ନିଜ ହାତରେ 8ଟି ବୃକ୍ଷ ରୋପଣ କରିଛନ୍ତି, ଯେଉଁ ବୃକ୍ଷଟିର ନାମ ଅଷ୍ଟ ଅଙ୍ଗ ବିଶିଷ୍ଟ ପରିଷଦ। ସେହି ପରିଷଦର ଯେଉଁମାନଙ୍କ ମଥାରେ ସେ କଳସ ଢାଳି ପାଟ ବାନ୍ଧି ପଦାଧିପତି ପଦରେ ବସିଛନ୍ତି, ସେମାନଙ୍କର ଏହି ଆସନରେ ଏହି ଅକିଞ୍ଚନ ଯେଉଁ ଅନଧିକାର ଚର୍ଚ୍ଚା କରି ଆପଣଙ୍କ ବିଷୟରେ ଆଲୋଚନା କରିବାକୁ ପ୍ରୟାସ କରିଛି, ସେଥିପାଇଁ ଆପଣଙ୍କ ପରିଷଦ ମଣ୍ଡଳୀକୁ ମଧ୍ୟ ପ୍ରଣାମ କରୁଛି।
ହରି ହରି।
ସର୍ବଶେଷରେ ଫେବୃଆରୀ ମାସ 8 ତାରିଖ ଦିନ ଏହି ପବିତ୍ର ପୀଠରେ ଆପଣ ଭୂମି ପୂଜନର ଅନୁମତି ପ୍ରଦାନ କରିଥିଲେ ଆଜିର ଏହି ମହୋତ୍ସବ ପାଇଁ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ସେମାନଙ୍କର ପାରିବାରିକ ସମସ୍ୟା, ଶାରୀରିକ ସମସ୍ୟା, ଆର୍ଥିକ ଅଘଟଣ, ସମସ୍ତ ବିଷୟ ବାସନା କାମନାକୁ ପରିହାର କରି ଦିନ ରାତିକୁ ଏକ କରି ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ଏ ଆସର ପ୍ରସ୍ତୁତ କରିଛନ୍ତି ଏବଂ ଆପଣଙ୍କୁ ଏକ ରକମ ବାଧ୍ୟ କରିଛନ୍ତି ଏଠି ମଞ୍ଚରେ ବସି ଏହି ଆସର ମାଧ୍ୟମରେ ବିଶ୍ୱବାସୀଙ୍କୁ ଆମର ଆପଣଙ୍କର ଗୁପ୍ତ ସନ୍ଦେଶ ପ୍ରଦାନ କରିବା ପାଇଁ। ସେହି ମାନଙ୍କୁ ମୋର ଆଭୂମ ପ୍ରଣାମ।
ହରି ହରି।
ହେ କରୁଣା ସାଗର, ମର୍ତ୍ତ୍ୟକୁ ଆସିବାର 60ଟି ବସନ୍ତ ଆ ଭିତରେ ପାର ହେଇଯାଇଛି, କିନ୍ତୁ ନିଜେ ନିଜକୁ ଏଭଳି ଏକ ଶକ୍ତ ମାୟା କୁଣ୍ଡଳୀ ଭିତରେ ଆପଣ ଲୁଚେଇ ରଖିଛନ୍ତି, ଯାହାର ଫଳସ୍ୱରୂପ ବର୍ତ୍ତମାନ ପର୍ଯ୍ୟନ୍ତ ନା ଭୂଲୋକ, ନା ପାତାଳ ଲୋକ, ନା ଆକାଶ ଲୋକ, ନା ଦେବାଦେବୀ ମଣ୍ଡଳୀ, ନା ମାନବ ଆପଣଙ୍କୁ ଜାଣିପାରିଲା ନାହିଁ। କିଏ ଆପଣଙ୍କୁ କଳ୍କି ଅବତାର ବୋଲି ଚିତ୍ରଣ କରୁଛି ତ କିଏ କହୁଛି ଆପଣ ବ୍ରହ୍ମଙ୍କର ଅବତାର, ଆଉ କିଏ କହୁଛି ଆପଣ ସ୍ୱୟଂ ପରମ ବ୍ରହ୍ମ। କିନ୍ତୁ ପ୍ରଭୁ, ଏଇ ସମ୍ବୋଧନରେ ଆପଣ ଖୁସି ହଉଥିବେ କି ନ ହଉଥିବେ ତା ତ କେବଳ ଆପଣ କହିପାରିବେ, ମାତ୍ର ବାସ୍ତବ ସତ୍ୟ କଣ ଏଇଆ? ହେ ସଜ୍ଜନ ମଣ୍ଡଳୀ, ସେଇ ବାସ୍ତବ ସତ୍ୟ କଣ? ଆଉ ଆପଣଙ୍କ ସମ୍ମୁଖରେ ବିରାଜମାନ କରିଥିବା ଏଇ ମହାନ ଅଙ୍ଗଟି କେଉଁଠୁ କିପରି ଧରାପୃଷ୍ଠକୁ ଆସିଛି ଏବଂ କାହିଁକି ଆସିଛି, ବିଷୟରେ ପ୍ରକୃତ ସତ୍ୟ ଉନ୍ମୋଚନ କରିବାର ସଦୟ ଅନୁମତି ପ୍ରଭୁ ପ୍ରଦାନ କରିଛନ୍ତି। ତେଣୁ ଏ ଅକିଞ୍ଚନ ଦୁଃସାହସ କରୁଛି ଏଭଳି ଏକ ସତ୍ୟକୁ ଅନାବରଣ କରିବା ପାଇଁ।
ହରି ହରି।
ସେଥିପାଇଁ ପ୍ରଥମେ ଦେବଲୋକ, ନାଗଲୋକ, ଯକ୍ଷଲୋକ, କିନ୍ନର ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଅଧିବାସୀ, ଚରମ ବା ପରମଙ୍କ ଦ୍ୱାରା ସୃଷ୍ଟ ସମସ୍ତ ମଣ୍ଡଳର ଅଧିବାସୀ, ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଲୋକପାଳ, ସର୍ବଦିଗପାଳ ଏବଂ ସମସ୍ତ ସୃଷ୍ଟିର ଅଧିବାସୀମାନଙ୍କୁ ମୋର ଆସରରେ ଏହି ପ୍ରିୟ ଭାଇ ଓ ଭଉଣୀମାନଙ୍କ ସହିତ ମୁଁ ସାଦର ପ୍ରଣାମ ସହ ଆହ୍ୱାନ କରୁଛି, ସୂକ୍ଷ୍ମ ସତା ନେଇ ସମସ୍ତେ ବିରାଜିତ ହୁଅ। ଏଇ ଧରାପୃଷ୍ଠକୁ ସମସ୍ତଙ୍କ ଅଗୋଚରରେ ଖସି ଆସିଥିବା ଏଇ ଯୋଉ ବୃକ୍ଷଟି ବସିଛନ୍ତି, ସେ କିଏ?